ଜୟ ହେ କମଳେଶ୍ୱର, କରିଅଛ ପଦ କହିଦେବ।
ସେଇ ଯୋଉ ନାଚ ସେ ପାଞ୍ଚ।
ବଜାଉନା ଟିକେ, ଇଏ କର, ଆକ୍ସନ ଇଏ କର, ଘଣ୍ଟା ଟିକେ ବଜାଅ।
ତମେ ବି ଜାଣିନ ଥିଲା ଟାଇମ୍ ଭୁଲ ଲେଟ୍ ହେଲା। ସେଇଟା ଦେଖାରେ ଭୁଲ ହେଲା, ଚାରିଟା ଭୁଲ, ଯୋଉଟା ଚାରିଟା ଯୋଉଟା ସେଇଟା ଭୁଲ। ଆଉ ଗୋଟେ ଦେଇଛନ୍ତି ତିନିଟା, ଆଉ ଗୋଟେ ଦେଇଛନ୍ତି ଚାରିଟା। ତାହେଲେ କୋଉଟା ତମେ ଠିକ? ମୁଁ ଯୋଉଟା କହୁଛି ଯୋଉଟା ଦିଟା ଚାରିଟା ଦେଇଛନ୍ତି ସେଇଟା ଠିକ।
ପାଟି କାଇଁ କରୁଛ?
ମନା କଲା ବେଳେ ବଞ୍ଚିଗଲ।
ଦଲିଆ ନା, ଓ ଦଲିଆ ନା କାଇଁ?
ସେତିକି ଥାଉ।
କଣ ଏଠି ହଉଛି? ଚାଲ ଚାଲ ଚାଲ, ରେଡି, ଷ୍ଟାର୍ଟ, ନାଚ।
ନୀର, ଏଇ ନୀର, ସାଇଡ।
ଆରେ ବନ୍ଦନା ହବ, ତମେ କହିଲେ ବୁଝିପାରୁନ।
ନ ମିଲି ଚାରି ଦଣ୍ଡକୁ ପ୍ରଣିପାତ କଲି ମହାପ୍ରଭୁ, 13 ବନ୍ଦିଲି ମହାପ୍ରଭୁ। ସବର ମୁହିଁ ପୂଜା ତନ୍ତ୍ର ମନ୍ତ୍ର ମୁଁ ନ ଜାଣଇ ମହାପ୍ରଭୁ, ତାହା ହୋଇବେ ପାର୍ବତୀ ସାଇ।
କନ୍ଦ ପୁଅ ନା ଲିଙ୍ଗା ନା, କନ୍ଦ ପୁଅ ନା ଲିଙ୍ଗା, କଟରି ନାଇଁ କି ଟାଙ୍ଗିଆ ନାଇଁ, କଳି ପକାଉଛି ଟୁଙ୍ଗା ନା, ପିଙ୍ଗିରି ପିଙ୍ଗା ମଲ୍ଲି ଫୁଲ କଞ୍ଜା ନା, ପିନ୍ଧିରି ପିଙ୍ଗା। ଯାଇଥିଲି ମୁଁ ଗାଁ ନା, ଯାଇଥିଲି ମୁଁ ଗାଁ, କହିଥିଲେ ସେ ଆଣିଥାନ୍ତି ଚକା ଚକା ମୁହାଁ ନା, ପରମାନନ୍ଦ ନେଇଗଲା ଗୁରୁଦଣ୍ଡ ନା ପରମାନନ୍ଦ।
ଇଆଡ଼େ ଅନା, ଇଆଡ଼େ ଅନା। ଦେଖି।
ରଣପୁରେ ମଣିନାଗ ପରବତ ବଳିତ ଭୋଗ କଣ୍ଠ ପଦ କହିଦିଅ ବେଦ ମାହେଶ୍ୱରୀ ଅଟେ ସ୍ୱରୂପା, ମାହେଶ୍ୱରୀ ଅଟେ ସ୍ୱରୂପା, ନାହିଁ କେତେ ମାନିତ ରୂପା, ମାହେଶ୍ୱରୀ ଅଟେ ସ୍ୱରୂପା।
ମଦିକାସ।
ନୟାଗଡ଼େ ବାଉରାଇ ବନ୍ଦନା କରୁଛି ମା କନ୍ଦୁରାଇ, ସାହେବ ମା କନ୍ଦୁଣୀ ଦେଇ, ଜୟ ଜୟ ଦକ୍ଷିଣ କାଳୀ, ଜୟ ଜୟ ଦକ୍ଷିଣ କାଳୀ, ବନ୍ଦନା କରୁଛି ଜୟ ଜୟ ଦକ୍ଷିଣ କାଳୀ। ଖୋରଧାରେ ବରୁଣେଇ ବାଙ୍କିରେ ଚଚିକା ବନ୍ଧୁଛି ମୁଁ, ସାହେବ ମାତା କାଇ ଯାଇ ବାଣପୁରେ ମା ଭଗବତୀ, ବାଣପୁରେ ମା ଭଗବତୀ, କର କରୁଛି କେଳା ବାଣପୁରେ ମା ଭଗବତୀ।
ଗଲି ବର କୋବା ମୁଁ ବଇଲି, ଆଣି ଗଲି ବର କୋବା, ଖୋଲା ବତୁଆଣି ବସ ଯାଉ ପାଣି ହୋଇଲେ ବେଟିଆ ଧୋବା। ମଦ ପିଇବି ନାଇଁ ଲୋ, କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଇଲେ 14 ଭୁବନ ଦିଶେ। କାନ୍ଦି କହେ ନନ୍ଦରାଣୀ ମୁଁ ବୋଇଲି, କାନ୍ଦି କହେ ନନ୍ଦରାଣୀ, ପାଣି ଛାଡ଼ି ଗଲି ପାଣିରେ ଗଲା ଧୋଇ ଆଣି।
କମଲେଶ୍ୱର ଶଙ୍କର ଠାକୁର ରଣପୁର ରାଜାଙ୍କର ଗଣ୍ଡିବେଡ଼ ସିନ୍ଦୁରିଆ ଗ୍ରାମର ଦକ୍ଷିଣ
ଭାଇ, ବାଜା, ଜୋରେ ବଜା ବଜା ବଜା। ଆରେ ଭାଇ, ରଣପୁର ଭାଇ।
ଶମ୍ଭୁଲିଙ୍ଗ ଶକ୍ତି ମଧୁବାହନ
ଶକ୍ତି ବିଜେ କରିଛନ୍ତି ଉରଗହାର ନନ୍ଦୀ ରହିଛନ୍ତି
ଯୋଗୀ କରି ଆହେ ରହିଛନ୍ତି ଯୋଗୀ କରି।
ଚାରି ପାଶେ ଚାରି ଦେଉଳ ରହିଛି।
ଚାଲ ଚାଲ।
ହୁଳହୁଳି ପକାଅ।
ହଳିଟା ଷ୍ଟାର୍ଟ କରିବ। ସାଇଡ୍ ହେଇଯାଉ, ବାହାର ଆମ ଯାତ୍ରା ଗାଁରେ ସେମିତି ହଳି ବାହାରିବ। ଇଏ ହବନି, ହବନି, ଇଏ ଗଲେ ସିଏ ଆସିବ। ଚାଲ, ଚାଲ।
ଶବର ମୁହିଁ ପୂଜା ତନ୍ତ୍ର ମନ୍ତ୍ର ମୁଁ ନ ଜାଣଇ ମହାପ୍ରଭୁ, ସାହା ହୋଇବେ ପାର୍ବତୀ ସାଇଁ ମହାପ୍ରଭୁ। ବଳରାମ କାଳୀ କମଳେଶ୍ୱର ମହାପ୍ରଭୁ ପିଠେ ପାଟ ଭଣ୍ଡାର।
ବନ୍ଦନା ବୋଲ, ବନ୍ଦନା।
ବନ୍ଦନା।
ବନ୍ଦନା ବୋଲ।
ବନ୍ଦନା ବୋଲ, ବନ୍ଦନା।
ଗିନି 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 ଗିନି। ସାଇଡ ସାଇଡ।
ମାନେ ଗାଉଛନ୍ତି, ପିଲାମାନେ ଗାଉଛନ୍ତି।
ଆମ ହାପି ସାଥିରେ ସୀତା ହଉଥିଲା ସୁବାସ ପୁଅ।
କରିପାରିବି କରିବି। ହଉ, କିଛି ନା କିଛି ବୁଝେଇବାକୁ ପଡ଼ିବ।
ଏ ନାଇଁ, ପାର୍ବତୀ।
ସିଦ୍ଧେଶ୍ୱର, ମତେ କୈଳାସରେ ଏକାକିନୀ ଛାଡ଼ି ଆସିବାର କାରଣ?
ପ୍ରିୟେ, ମୋର ତାଣ୍ଡବ ନୃତ୍ୟରେ ମନ ଉଦ୍ବେଗ ହେବାରୁ ମୁଁ ତୁମକୁ ଛାଡ଼ି କୈଳାସ ଛାଡ଼ି ଚାଲି ଆସିଲି। ତୁମେ ଆସିବାର ଅଭିପ୍ରାୟ?
ଏବେ କହୁଛି ଶୁଣ।
ନା, ଥରେ ଅଧେ କରିଥିଲେ। ସେଇଥିପାଇଁ ପରା ମାନିଆ ରାଗିଲା, କହିଲା କି ବୁଢା ଥିଲେ ନାଚ କରିବ ଆଉ ତାକୁ ନାଚ। ସେ ନିଜେ ନିଜେ ଗାଇଥାନ୍ତା ହେଲେ। କାଇଁ ୟାକୁ କରିଦେଲା ପାର୍ବତୀ? ଦି ଜଣ ଯାକ ପାର୍ବତୀ ହୁଅନ୍ତୁ ନା, ନାଇଁ କି? ଦାଦାଙ୍କୁ ଖାଲି ଖଦେଇ ଦବୁ, ପାର୍ବତୀ ହବ। ଦାଦା, ତମ ମନଟା କାହିଁ ଏମିତି ହଉଛି? ତମେ ଦେଇ ଏମିତି। ଦାଦା କଣ କଥା ହେଲେ।
ସିଦ୍ଧେଶ୍ୱର, ରାମ ଲକ୍ଷ୍ମଣ କିପରି ଶକ୍ତିଘାତରୁ ଉଦ୍ଧାର ହେଲେ, ଆଉ ମହିରାବଣ କିପରି ବଧ ହେଲା, ଆଉ ପାତାଳପୁରରେ କିଏ ରାଜା ହେଲା, ଏଇ ବିଷୟ କହି ମୋ ମନର ସଂଶୟ ଦୂର କର।
ଭବାନୀ, ଚାଲ ପ୍ରିୟ ଏକାମ୍ର କାନନେ, ତାହା ସବୁ କହିବି ସେଠାରେ।
ସେ ଟିକେ ମୁହଁଟା ଟିକେ ଲଗେଇକି ଆଇଥାନ୍ତା ହେଲେ ଦେଖିଥାନ୍ତେ ହେଲେ।
ନବରିକ, କି ସମ୍ବାଦ ଘେନି ନ ଆସିଛ, ଯଥାଶୀଘ୍ର କୁହ ମୋ ଅଗ୍ରଜେ।
ଦଶ ମୁଣ୍ଡ କେମିତି ତିଆରି ହେଇଛି।
ଆଜ୍ଞା, ଯୋଉ ସାନ ଜାତି ଯାଇକି ମାରୁନି ବର୍ତ୍ତମାନ ଆପଣଙ୍କୁ ସୁବଳୟରେ ପହଞ୍ଚିଲେଣି।
ଓ, ଯେଉଁ ଶକ୍ତି ଘାତେ ଦେବେ ହରାଇବେ ପ୍ରାଣ, କିପରି ବଞ୍ଚିଲା ସେହୁ ମାନବ ତପସ୍ୱୀ?
ମୁଖା ପିନ୍ଧିଲାନି ବା।
ଅସମ୍ଭବ, ଅସମ୍ଭବ କହୁଅଛୁ ଦୂତ।
ମୁଁ ବା ଆଇଛି, ସେ ପିନ୍ଧିଲାନି ତ।
ଆଜ୍ଞା, ଅଗ୍ରଜ, ମୁଁ ନିଜ ଚକ୍ଷୁରେ ଦେଖିଛି, ମୋ କାନରେ ଶୁଣିଛି, ଆଖିରେ ଦେଖିଛି।
ସବୁ ତ ମୁହଁ ପେଣ୍ଟିଂ କରିବେ ଆଉ ଫେସନ ଦେଖେଇବେ ଆଉ।
ଆପଣଙ୍କୁ ମାରିବେ ମାରିବେ ବୋଲି ଦୁଇ ଭାଇ ଯାକ ସୁବଳରେ ଆସି ପହଞ୍ଚିଲେଣି ଆଜ୍ଞା।
ଇଏ ପରା ପାଣୁଆ ପୁଅ,
ଓ, ଧିକ ମୋ କ୍ଷତ୍ରିୟ, ଏତେ କାଳେ ଏତେ କଷ୍ଟ ସହି ନ ମେଣ୍ଟିଲା ହୃଦୟ ବେଦନା।
ଯେ ପାଣୁଆ ସୀତା ହଉଥିଲା ତା ପୁଅ।
ସୀତା ଭୋଗ କରି ନ ପାରିଲେ। ଯେତେ ଥିଲେ ପୁତ୍ର ନାତି, ସୀତା ପ୍ରେମ ବଶେ ହରାଇ ବସିଲେ। ଏବେ କି ଉପାୟ କରିବି ମୁହିଁ?
ପିଲା ପରିଷଦ।
ଶୁଣ ଶାକମ୍ଭରୀ।
ଆଉ ତା କାନ୍ଧରେ ମୁଣ୍ଡ ରଖୁନୁ। ତାକୁ ଧରେ ବେ। ଏବେ ହନୁମାନଙ୍କୁ ସିନା ଧରିକି, ତ ହନୁମାନଙ୍କୁ କହୁଛୁ, ହନୁମାନଙ୍କୁ ସିନା ଧରିବା କଥା। ଆଉ ତା କାନ୍ଧରେ ସିନା ରଖିଲେ ଧରିଦବ। ସବୁ ଆଜି ଛେଚା ଖାଇବ। ଆରେ ମାଙ୍କଡ଼, ତା କାନ୍ଧରେ ମୁଣ୍ଡଟା ରଖ ବେ। ତାକୁ ଧରିବାକୁ।
ଜନ୍ମ ଅନ୍ଧ ଚନ୍ଦ୍ର ସୂର୍ଯ୍ୟ ନ ଦେଖିଲା ପରି ସୀତା ମୁଖ ନ ଦେଖିଲି ବାରେ। ବହୁଦିନ ରୂପିତ ମୋ ଆଶା ପାଦପରେ ହେବ ପୁଣି କୁଠାର ଆଘାତ। କେଉଁପରି, କି ଉପାୟ ଆମ୍ଭେ ବେନି ଭାଇ ଉପରେ ସେ ମାୟାବୀ ରାକ୍ଷସ କବଳରୁ? କହ, କହ ରେ ମାରୁତି।
ପ୍ରଭୁ।
ମାରୁତି।
କିମ୍ପା ବୃଥା କରୁଛ ଭାବନା? ବୀର ଧର୍ମ କରିଛ ପଣ, ଚେଷ୍ଟାର ଅସାଧ୍ୟ କିଛି ନାହିଁ ଏ ଜଗତେ।
ହନୁମାନ।
ଚିନ୍ତା ନାହିଁ, ଚିନ୍ତା ନାହିଁ ପ୍ରଭୁ। ହନୁମନ୍ତ କହି ଶୁଣ ରଘୁସାଇ, ଲାଙ୍ଗୁଡ଼ ବଳ କରିବି। ବୃକ୍ଷ କପି କଲେ ହେବେ ଉଜାଗର। ମହିରାବଣ ମାରିବି ଚକ୍ର ଶୂନ୍ୟ ବୁଲିବ। ଲଙ୍କା ଯଦି ରହିବ ଚକ୍ର ଶୂନ୍ୟ ବୁଲିବ। ସୈନ୍ୟ ସେନା ଦଳ ଧରି ପରୁଷି ଉଜାଗରେ ରହିଥିବେ। ବିଭୀଷଣ ପାଚେରୀ ଚତୁଃପାର୍ଶ୍ୱରେ ପ୍ରହରୀ ରୂପେ ବୁଲିବେ ମୁହିଁ ଗଡ଼ ଦ୍ୱାରରେ। ଯଦି ରହିଥିବି ନିରନ୍ତରେ ମୁହିଁ ଗଡ଼ ଦ୍ୱାରରେ। ପ୍ରଭୁ।
ପାଇଣ ବାହନ ତହୁଁ ଗଲା ହନୁମାନ।
ମନ୍ତ୍ର ବିଭୂତିଟା କୋଉଠି? ଗୁଣି କରିକି ନେଉଛି। ସମସ୍ତେ ଶୋଇପଇଲେ ଆଉ ସମସ୍ତେ ଶୋଇପଇଲେ ଆଉ ସମସ୍ତେ ଶୋଇପଇଲେ, ତାଙ୍କୁ ନେଇଯା କାଖେଇକି।
ମନ୍ତ୍ର ଧୂଳି ପକାଇଲା।
ଗୋପାଳ ପାଖକୁ ପରା।
କୌଶଲ୍ୟା ବଳା। ରାମ ଲକ୍ଷ୍ମଣଙ୍କୁ
ତାକୁ କାଖେଇକି ନେଇପାରିବ ଯେ, ସେ କାଖେଇ ପାରିବ ଯେ।
ଅନଙ୍ଗ କହେ
ତା ଆଣ୍ଠୁରେ ବନ୍ଧା ହେଇଛି ପରା, ଚାଲି ପାରୁନି, ଗୋଡ଼ ବତା ହଉଛି ନା।
ଅଛି ଯେ ମାତା କୁଳର ପତି।
କିଏ କିଏ ମକରଧ୍ୱଜ ସିଏ ବି କାଖେଇକି ଅନେକ ଗୋଡ଼ ଛାଟିଲା ଲେଖା ପକଉଛି, ସିଏ ବି ଚାଲି ପାରୁଥିବେ।
ଏଠୁ ଅନ୍ତେ ଅନରସ ଶୁଣ ଭଗବତୀ, ଶୁଣ ଭଗବତୀ। ନୀଳ ମଧ୍ୟେ ମୁଁ ଅଛି ଦଶ କୁଳପତି ବେଗେ ଗଲା ହେ, ଗୋଦରୀର ନିକଟେ ମିଳିଲା ହେ।
କିଏ କିଏ ରେ ପାଷାଣ୍ଡ, ରାତ୍ର କାଳେ ଯମପୁରେ ପକାଇଲୁ ପାଦ? ଶୀଘ୍ର ତୋର ପରିଚୟ ଦେ, ନଚେତ୍ ଏହି ଶାଣିତ ଖଡ୍ଗରେ ଛାଟିବି ତୋ ଶିର। ନ ଜାଣୁଛୁ ମହିରାବଣ ପ୍ରତିଜ୍ଞା? ରଖ।
ମକରଧ୍ୱଜ, ମୁଁ ଏଇ ପାତାଳର ରାଜା, ନାମ ଅଟେ ମୋର ରାବଣ। ଦେଖ, ପିତାଙ୍କର ଶତ୍ରୁ ଅଟନ୍ତି ଏବେ ଆଣିଅଛି କୁହୁକ ବଳରେ। କାଲି ପ୍ରଭାତରେ ବଳି ଦେବି ପ୍ରଚଣ୍ଡ ନିକଟେ। ଏ ନା ରଣେ ଶତ୍ରୁ ହେବେ କ୍ଷୟ। ଏବେ ମୁଁ ଯାଉଛି ବନ୍ଦିଶାଳେ ରଖିବି ଏହାଙ୍କୁ। ସାବଧାନ, ସାବଧାନ, ଜଗିଥିବୁ ପଥ। ଏ କେହି ଶତ୍ରୁ ଉପଗତ ନୁହନ୍ତି ମୋ ରାଜ୍ୟ।
ମହାରାଜ, ସେ ନିମନ୍ତେ ଚିନ୍ତା ନାହିଁ।
ମକର ଧ୍ୱଜ ଜଗାଇ ତହୁଁ ଚଳି ଗଲା, ତହୁଁ ଚଳି।
ମହିରାବଣ ହେଇଗଲେ କଣ ହବ? ଲଙ୍କା ଭିତରକୁ ବଇଛି ମୁଖଟା ପିନ୍ଧି ପକେଇଲା ସୀତା।
ଦୂତ, ଦୂତ!
ଆଜ୍ଞା ମହାରାଜ, ହଜିରି ଆଜ୍ଞା।
ତୁ ଅତି ଶୀଘ୍ର ଯାଇ ସେବକମାନଙ୍କୁ ଡାକି ଆଣ।
ଆଜ୍ଞା ମହାରାଜ।
ଦେବୀଙ୍କର ମାଜଣା ହେବ।
ମାମୁଁ ପୁଅ ଯେ ପିଇସି ପୁଅ।
ଆଜ୍ଞା ମହାରାଜ।
ଇଏ ହଉଛି ମାମୁଁ ପୁଅ, ସେ ମହିରାବଣ ଯେ ପିଇସି ପୁଅ।
ଟଙ୍କା ସୁନା ସବୁ ଯାକ ମୁଁ ନେବି। ସଂସାରରୁ ଏଣେ ରୋଜଗାର ଯାହା ମିଳିଛି ସବୁ ଯାକ ମୁଁ ନେବି। ଆରେ ସେବକ ମାନେ, ଆରେ କୋଉଠି ଆଉରା କାହିଁକି 50 ଟଙ୍କା ଆଇଲ?
କାଟିଦେଲେ, କାଟିଦେଲେ, ସବୁ କାଟିଦେଲେ।
ଜଣେ ବାପା ବେକେ କାଳୀ ପୂଜା କରିବାକୁ ନାଟକ କଲେ, ତମେ ସେଠି କଣ କରୁଛ?
ହଁ, ସୀତାଙ୍କ ସ୍ୱତନ୍ତ୍ର କାଟିଦେଲେ,
ଏ ସୁନା ବେକେ। ଆସ ଆସ ବେକେ ଆସ।
କାଟିଦେଲା, ସବୁ କାଟିଦେଲେ। ସୀତାଙ୍କ ସ୍ୱତନ୍ତ୍ର କାଟିଦେଲେ।
ସେବକଗଣେ, ତୁମ୍ଭେ ବେଧାର ଉପକରଣ ଧରି ସମସ୍ତ ପୂଜା ଦ୍ରବ୍ୟ ନେଇ ଦେବୀଙ୍କୁ କରାଅ ମାଜଣା।
ଆଉ ସୀତାଙ୍କ ସ୍ୱତନ୍ତ୍ର କାଟିଦେଲେ। ହନୁମାନ ତ ଅଶୋକ ବନକୁ ଯାଉଥିଲେ ଆଉ ଟାଇମ ହେଇଗଲା, କାଟିଦେଲେ।
ପୂଜା ବେଳ ଯାଉଛି ଉପରକୁ ଯାଅ ଶୀଘ୍ର।
ମହାରାଜ, ଆରେ ବେଗେ ବେଗେ ଯାହା କରିବା କଥା କର, ଆଉ ଡେରି କରନି।
ହନୁମାନ କେମିତିକା ବିମ୍ବ ରୂପ ଗଲା ଦେଖିବ।
ତା ପଛପଟେ ଧରିକି ବଇଛି।
ଭୋଗ ଡାଲା ଧରି ହସ୍ତେ, ଭୋଗ ଡାଲା
ଚଷମା ଲଗେଇଛି।
ଆଉ ଯାଉଛୁ ମୋହନ
କାଟିଦେଲେ ସବୁ ଗୁଡାକ ଶେଷ କରିଦେଲେ ପରା।
ଆରେ ଭାଇ, ଆଉ ତେବେ ଡେରି କରନି, ଯାହା ବେଗେ ବେଗେ ସିଧା କାମ।
ଏବେ ତ ଆଉ ଟିକେ ପୂଜା କରିକି ହାଣିବ ତ
ଫୁଲମାଳ ଆଣ, ଭୋଗ ଆଣ, ଖଟ ବାଡ଼ା, ଧୂପକାଠି ଲଗା।
ଖଣ୍ଡାଟା ଛାଡ଼ିଲା ସେପଟେ।
ଜାଣିଲ, ଏତେ ଡେରି ଆଉ ବେଳ ନାହିଁ। ଯାହା ହେଲା ବେଗେ ବେଗେ ସୀତାର କାମ ତୁଟା।
ହେଇକି
ହଉ ହଉ ହଉ, ଯାହା କରିବା କଥା ବେଗେ କର।
ଆମେ 10ଟା କାମ ଧରୁଛୁ ନା ଏଇ ଗୋଟେ କାମ?
ସୁନା ରୂପା ଟଙ୍କା ପଇସା ଭାଇ ତମକୁ କିଛି ଦେବିନି, ଯାହା ହବ ଦେବି,
ସେଇ ଖଣ୍ଡାଟା କିଏ ଧରିଛି?
ଭଗବତୀ।
ସେଇ ଲଙ୍କ ଦେଇ ଧରିଛି।
ପଦ୍ମାବତୀଶ୍ୱରୀ ଶିବା ଭବାନୀ କଲ୍ୟାଣୀ ସର୍ବାଣୀ ସର୍ବମଙ୍ଗଳା
କାଳି ଧରିଛି। ହଁ, ସେ କାଳି ଝୁଲିଲା ଝୁଲିଲା।
ଜୟ କର୍ମା
ତାର ପଛଆଡେ ହନୁମାନ ଝୁଲୁଛି।
ଚୈବ ତାର
ସେ କନ୍ଦି କେମିତି ହଉଛି? ଝୁଲିଲା। ତାକୁ ଝୁଲଉଛି ହନୁମାନ ତା ପଛେ ପଛେ।
ପ୍ରଭୁଙ୍କର
ପିଠି ଯଦି ନଷ୍ଟ ହୁଏ ତାହେଲେ ସେମାନେ ଠିଆ ହେଇପଡ଼ିବ ଆଉ। ନାଇଁ, ସେ ସବୁ ସରିଗଲାଣି, କାଟିଦେଲେ। ଲଙ୍କ ଦେଇ ପାଖକୁ ଆସିଥାନ୍ତା, ତାପରେ ରାମ ଲକ୍ଷ୍ମଣଙ୍କ ବନ୍ଦୀରୁ ବନ୍ଦୀ ଘରକୁ ଯାଇଥାନ୍ତା, ତା ମୁଣ୍ଡ ବିଭୂତି ଛଡେଇକି ତାଙ୍କୁ ଇଏ କରିଥାନ୍ତା, ତାପରେ ସୀତା ଶୋକ କରିଥାନ୍ତା। ଏଇନା ହାତକୁ ଝାଙ୍କିବ ଏଇନା ହନୁମାନ। ଏଇନେ ଝାଙ୍କିବ ପରା, ଭାଇ ନରବଳି ନରବଳି କହିକି।
ଇଏ ବାପା, କାମଟା
ଇଏ କଣ ଦଉଛନ୍ତି? ଆଁ,
ଇଏ ମତେ କହୁ
ସେ ପରା ହୁଁ ହୁଁ ହଉଛି ହନୁମାନ ତା ପଛରେ ଥାଇକି, କାଳି ପ୍ରକଟ ହେଇଗଲାଣି ବୋଲି।
ଜାଣିଲ, ଭାଇ ତମକୁ କାହିଁ ଖାଉନି, ମୁଁ ଯାଉଛି ଆମ ଘରେ।
ସେ କହୁଛି ଖାଇବି ନରବଳି, ଖାଇବି ନରଭୁଜ। ସେ ଇଏ ଉଖୁଡ଼ା ଭୁଜାରେ ତାର ମନ ଶାନ୍ତି ନାହିଁ।
ଆଉ ଆମକୁ ହାତ ଦେଖିଲେନି, ଖଟିଆ କରିଦେଇକି ଖାଲି କହୁଛି ବଳି ଖାଇବି, ବଳି ଖାଇବି, ବଳି ଖାଇବି।
କଣ କହୁଛ ପୂଜାରୀ ଗଣେ? ଓ ଦେବୀର ଉଦର ଜଳୁଛି, ଏ ନରବଳି ମାଗୁଛନ୍ତି। ଯାହା ଯୋଗେ ଚ୍ୟୁତ କରିଛି ଏମାନ, ସେଇ ଦେବୀ ଆଜି ପ୍ରସନ୍ନ ହୋଇ ନରବଳି ମାଗୁଛନ୍ତି। ଚାଲ ସେବକ ଗଣେ, ଯିବା ଦେବୀଙ୍କ ନିକଟକୁ।
ୟାର ଗୋଟେ ବଙ୍କା ଆ ମୁହଁଟା ଗୋଟେ ବଙ୍କାର ଏମିତି ମୁହଁ ବଙ୍କା ମୁହଁ ତାର ଗୋଟେ ମୁଖ ଅଛି, ସେ ପିନ୍ଧିନି ସେ ମୁଖାଟା।
ଆରେ ଭାଇ, ଇଏ କଣ ପୁଣି? ଇଏ ବାପା, ଏଇ ତମେ ଚୁପ ରହ, ମୁଁ ପାଟି କରୁଛି, ମୁଁ କିଛି କହିବିନି। ମତେ ଝାଡ଼ା ପଡ଼ିଲାଣି।
ଇଏ ଗୋଟେ ବେକାର କରୁଛି।
ଏ ମାନନ୍ଦ,
ଇଏ ବାପା,
ଏ ବାପ ରଖିବ ଏବେ ଏଇ ଖଡ଼କା ଘାତେ ଛେଦିବି ମୋ ଶିର।
କ୍ରୋଧିତ ହୋଇ ମହି ଯେ ଶ୍ରୀରାମଙ୍କୁ ଘେନାଇ ଦେବୀଙ୍କ ମନ୍ଦିର ନିକଟେ ପ୍ରବେଶ ହେଲା ଯାଇ। ରାମ ଲକ୍ଷ୍ମଣକୁ ସ୍ନାନ କରାଇଲା
ଏ ମାନବ, ଏବେ ଦେବୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କର, ମନ ବାଞ୍ଛା ତବ ହୋଇବ ପୂରଣ।
ଏଥୁ ଅନନ୍ତରେ ଶୁଣ ପର୍ବତ ଦୁଲାଳୀ, ପର୍ବତ ଦୁଲାଳୀ। ରାମ
ଲକ୍ଷ୍ମଣଙ୍କୁ ଚାହିଁ ଦୈତ୍ୟ କୁଳ ବେନି ବୀରେ, ଏବେ ଦେବୀଙ୍କୁ ପ୍ରଣାମ କର। ଏ ମାନବ, ଏ ବାପ ରଖିବା ଏବେ ଏହି ଖଡ଼କା ଭାବେ ଛେଦିବି ରୁଚିର। ଏବେ ଦେବୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କର, ମନବାଞ୍ଛା ହୋଇବ ପୂରଣ।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ରାଜପୁତ୍ର। ଚାହୁଁତା ଜାଣି ଆଏ ଦୈତ୍ୟ କୁଳନାଥ ପ୍ରିୟ କହି, ଦେଖି ଓଳଗିବୁ ବେନି ଭାଇ। ଦୈତ୍ୟରାଜ, ଆମ୍ଭେ ଅଟୁ ରାଜପୁତ୍ର, ନ ଜାଣ ପ୍ରଣାମ କେମନ୍ତେ ତାହା ଦିଅନ୍ତୁ ବତାଇ।
ରାଜପୁତ୍ର, ରାଣୀ ରାଜପୁତ୍ର, ଜାଣି ନାହ ସାଷ୍ଟାଙ୍ଗ ପ୍ରଣାମ। ଏଇ ଦେଖ, ଏଇ ଦେଖ, ସାଷ୍ଟାଙ୍ଗ ପ୍ରଣାମ ଦେଉଛି ବତାଇ।
ଶୁଣିଣ ମହି ରାବଣ ଆନନ୍ଦ ହୋଇଲା, ଆନନ୍ଦ ହୋଇଲା। ଏପରି ପ୍ରଣାମ କହି ସାଷ୍ଟାଙ୍ଗେ ନମିଲା ହନୁମନ୍ତ। ଦେବୀ ଖଡ଼ଗେ ହାନିଲା